ଶୁଣନ୍ତୁ, କଥା ହେଇଛି ସରକାର ହେଉଛି ଗୋଟେ ବ୍ୟବସ୍ଥା, ସରକାର ଲୋକଙ୍କ ପାଇଁ, ସରକାର ଲୋକଙ୍କ ଦ୍ୱାରା। କିନ୍ତୁ ଆମେ ସବୁ ସାଧାରଣ ମଣିଷ, ଆମେ ସରକାରକୁ ଦୋଷ ଦେଉଛେ, ଆମେ ସାମାଜିକ ଦାୟିତ୍ୱ ଆମେ ନିର୍ବାହ କରୁନାହୁଁ। ମୁଁ ଧନ୍ୟବାଦ ଦେବି ଆପଣଙ୍କର ଏଠି ଜଣେ ମଲ୍ଲିକ ସାର୍ ଅଛନ୍ତି, ତାଙ୍କ ଦ୍ୱାରା ମୁଁ ପ୍ରଭାବିତ। ମୁଁ ଶୁଣିଲି ଯେ ଯେଉଁ ସ୍କୁଲର ଡେଭଲପମେଣ୍ଟ କାମ ସିଏ ନିଜେ ହାତରୁ ପଇସା ଦେଇ କରାନ୍ତି ଏବଂ ଯେଉଁମାନେ ଛାତ୍ର ଜନତାର ପିଲାମାନେ ହେଇଥିଲେ ସେମାନେ ମୋତେ ରିକ୍ୱେଷ୍ଟ କଲେ, କହିଲେ ଭାଇ ଆମେ ନୂଆ ବର୍ଷକ ନିଆରା ଢଙ୍ଗରେ ପାଳିବା, ଆମେ ଯାଉଛୁ ସ୍କୁଲ ସଫା କରିବୁ। ସେଇ ଛାତ୍ରମାନଙ୍କୁ ଏବଂ ଅଭିଭାବକ ସଂଘର ଯିଏ ଅଛନ୍ତି ମନୋଜ ସରୋଜ ମୋର ଭାଇ, ସେ ଅତି ଭଲ ପିଲା ଏବଂ ହେଡ଼ମାଷ୍ଟରଙ୍କ ବହୁତ ଭଲ ପିଲା ଲୋକ। ତେଣୁ ମୁଁ ଭାବିଲି ମୁଁ ନିଜେ ଯାଇକି ପ୍ରଥମେ ଭଲ ନେତାଟିଏ ହେବା ପାଇଁ ଭଲ କର୍ମୀଟିଏ ହେବାକୁ ପଡ଼ିବ। ତେଣୁ ମୁଁ ଆସିଛି ତାଙ୍କୁ ସହଯୋଗ କରିବା ପାଇଁ। ନେତୃତ୍ୱ ସେମାନଙ୍କର, ଛାତ୍ର ଜନତାର ପିଲାମାନେ, ଡି ଅଭି କୁମାର ତାଙ୍କ ଟିମ୍ ଯେଉଁମାନେ କର୍ମକର୍ତ୍ତା ହେଇଛନ୍ତି ସେମାନେ ଇଏ ଜିନିଷ ଆରମ୍ଭ କରିଛନ୍ତି। ପାର୍ଟିର ପ୍ରତିଷ୍ଠା ଦିବସରେ କିଛି ବିଦ୍ୟାଳୟକୁ ସଫା କରିଥିଲେ, ତାଙ୍କୁ ଟିକେ ସପୋର୍ଟ ଦେବା ପାଇଁ, ତାଙ୍କୁ ଟିକେ ଏନକରେଜ୍ କରିବା ପାଇଁ ମୁଁ ଆସିଛି। ତେଣୁ ଶ୍ରେୟ ହେଉଛି ଛାତ୍ର ଜନତାର ପିଲା, ସ୍କୁଲର ହେଡ଼ମାଷ୍ଟର, ସ୍ଥାନୀୟ ଜନସାଧାରଣ ମଧ୍ୟ। ଏମାନେ ଆସିଲା ପରେ ସମସ୍ତେ ଆସି ଯୋଗ ଦେଇଛନ୍ତି ଏବଂ ଏଠି ଆସି କାମ ହେଲା ପରେ ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ, ସିଏ ମଧ୍ୟ ସହଯୋଗର ଭାଗିଦାରୀ ପଠାଇଛନ୍ତି। ଏଇ ଯେଉଁ ଗଛ ଟ୍ରିମିଂ ହେଉଛି ତାକୁ ଦେଖିବେ, ଇଏ ହେଉଛି ମ୍ୟୁନିସିପାଲିଟିର ସହଯୋଗରେ ହେଉଛି। ଆପଣ ଯେଉଁ ଘାସ କଟା ହେଉଛି, ବେଶ ଘାସ କଟା ହେଉଛି, ସିଏ ମଧ୍ୟ ମ୍ୟୁନିସିପାଲିଟି ସହଯୋଗରେ ହେଉଛି। ମୁଁ ସବୁବେଳେ କହିଛି ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ତେଣୁ ନିହାତି ଭାବରେ ଇଏ ମେସେଜ୍ ଅନ୍ୟମାନଙ୍କ କତିରେ ପହଞ୍ଚିଲା ପରେ ମୁଁ ଭାବୁଛି ସମସ୍ତ ଜନସାଧାରଣ ଆମେ ନିଜେ ସଚେତନ ହେବା ଏବଂ ନିଜେ କିଛି କରିବା। ସରକାରକୁ ଆଙ୍ଗୁଠି ଦେଖାଇବା ଆଗରୁ ଆମେ କ'ଣ କରୁଛେ, ଆମେ ନିଜେ ଆଡ଼କୁ, ଆମେ ଯଦି ସରକାର ଗୋଟେ ଆଙ୍ଗୁଠି ଦେଖାଉଛି ଆଉ ଚାରିଟା ଆଙ୍ଗୁଠି ଆମ ଆଡ଼କୁ ରହୁଛି। ପ୍ରତ୍ୟେକ ନାଗରିକ ଆତ୍ମସମୀକ୍ଷା କରିବା ଦରକାର, ମୁଁ ମୋ ସହର ପାଇଁ କ'ଣ କରିଛି। ସେ ବିଦ୍ୟାଳୟ ହେଉ, ଆପଣଙ୍କର ରାସ୍ତା ହେଉ ବା କୌଣସି କମନ୍ ଜାଗା ହେଉ, ସେ ମୁଁ ପ୍ରତ୍ୟେକ ଲୋକର ଅଛି। ଶୁଣନ୍ତୁ ଆଜ୍ଞା, ଛୋଟିଆ କଥାଟିଏ ମୋ ଜୀବନରେ ଅନୁପ୍ରାଣିତ କରିଥିଲା। ମୁଁ ଆଜ୍ଞା ଟିକେ ପାଠ ଚୋର ଥିଲି। ଆମର ଜଣେ ଭି ହରି ବୋଲି ଜଣେ ଥିଲେ ଇଲେକ୍ଟ୍ରିକାଲ HOD, ତାଙ୍କ ହାଇଟ୍ ଲାଲବାହାଦୁର ଶାସ୍ତ୍ରୀ ଭଳିଆ, ଲାମ୍ବ୍ରେଟା ସ୍କୁଟର ଚଲାନ୍ତି। ହେଉଛି 78 ମସିହା କଥା। ମୁଁ ଜଷ୍ଟ ଯାଉଛି, ହଠାତ୍ ଦେଖିଲି ପଛଆଡ଼ୁ ଭି ହରି। ମୁଁ କହିଲି ଫସିଗଲି, କାରଣ ସେ ପଚାରିବେ କ'ଣ କରୁଛ କ'ଣ କରୁଛ। ମୁଁ କ'ଣ କଲି, ମିଛରେ ଏକ ଯାଉଛି ବୋଲି କହିକି ଜଙ୍ଗଲ ଭିତରକୁ ଝାଡ଼ି ଭିତରକୁ ପଳେଇଲି। କିନ୍ତୁ କଣେଇକି ଅନଉଥାଏ ସେ ଗଲେ କୁଆଡ଼େ। ହଠାତ୍ ଦେଖିଲି ସେ କ'ଣ କଲେ, ଠିଆ ହେଇଗଲେ ସେଠି, ସାଇକେଲ ସ୍କୁଟର ଷ୍ଟାଣ୍ଡ ମାରିଲେ। ମୁଁ ଆଉ ଡରିଗଲି। ମୁଁ ଡରି ଯାଇକି ଭାବିଲି ଯେ ଫସିଲି ଆଜି। କିନ୍ତୁ ହଠାତ୍ ଦେଖିଲି ସେ ରାସ୍ତା ଭିତରୁ ଛୋଟିଆ ପଥରଟିଏ, ଗୋଟେ ଗ୍ରାନାଇଟ୍ ଷ୍ଟୋନ୍ଟା, ତାକୁ ଉଠେଇଲେ। ପଥରକୁ କାଳେ କଷ୍ଟ ନ ହେବ, ତାକୁ ନେଇକି ଧୀରେ କିନା ନେଇକି ଝାଡ଼ି ଭିତରେ ଯେଉଁ ବର୍ମ ଥାଏ ରଖିକି ଆସିଲେ। ମୋତେ ସେଦିନ ଅନୁପ୍ରାଣିତ କରିଥିଲା। ଇଏ ତ ଇଲେକ୍ଟ୍ରିକାଲ HOD, ଇଏ ତ ହେଉଛି ପ୍ରିନ୍ସିପାଲ୍ ତ ଅଛନ୍ତି, ଛାତ୍ର ଅଛନ୍ତି, କିନ୍ତୁ କଲୋନୀ ରାସ୍ତାରୁ ଗୋଟେ ପଥର ଉଠେଇକି ତାକୁ ରଖିବାର ଉଦ୍ଦେଶ୍ୟ ହେଉଛି କ'ଣ? ହୁଏତ ଅନ୍ଧାରରେ ରାତିରେ କେଉଁ ସାଇକେଲ ବାଲା ଯାଉଥିବ, ହଠାତ୍ ପଥରଟି ବାଜିକି ତାର କିଛି କ୍ଷତି ହେବନି ତ। ତେଣୁ ସିଏ ମୋ ଜୀବନକୁ ଅନୁପ୍ରାଣିତ କରିଥିଲା ଏମିତି କିଛି ଘଟଣା। ତେଣୁ ମୁଁରେ ଦମ ନଥାଏ, ଆମରେ ଦମ ଥାଏ।